ଗଞ୍ଜାମ ଜିଲ୍ଲା କ୍ରୀଡା ସାଂସଦ ତରଫରୁ ଆୟୋଜିତ ଗ୍ରୀଷ୍ମ କାଳୀନ ଶିବିର ଉଦଯାପିତ। ଗଞ୍ଜାମ ଜିଲ୍ଲା କ୍ରୀଡା ସାଂସଦ ତରଫରୁ ବାସ୍କେଟବଲ, ଫୁଟବଲ ଓ ଏଥଲେଟିକ୍ ଖେଳର ଗ୍ରୀଷ୍ମକାଳୀନ ଶିବିର ଆୟୋଜନ ହୋଇଥିଲା। ଚଳିତ ମାସ 7 ମେରୁ 28 ମେ ଅନୁଷ୍ଠିତ ହୋଇଥିଲା। ଏହି ଗ୍ରୀଷ୍ମ ଶିବିରର ଉଦଯାପନ 28 ମେ ଏସ୍ପି ସ୍ପୋର୍ଟସ୍ ଏରେନାଠାରେ ଆୟୋଜିତ ହୋଇଥିଲା। ଏହି ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ଏସ୍ଡିପିଓ ଶ୍ରବଣ ବିବେକ ଏମ୍ ଏବଂ ଅତିଥି ଭାବେ ପୂର୍ବତନ ହକି ଖେଳାଳି ଶ୍ରୀ ରଞ୍ଜନ କୁମାର ଶର୍ମା ଯୋଗ ଦେଇଥିଲେ। ଏହି ଶିବିରରେ 200ରୁ ଉର୍ଦ୍ଧ୍ୱ ଖେଳାଳିମାନେ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ସମସ୍ତ ଖେଳାଳିମାନଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରିଥିଲେ। ଜେ କାମେଶ୍ୱର ରାଓ ଉକ୍ତ ସଭାକୁ ପରିଚାଳନା କରିଥିଲେ। ଏଥିରେ ବିଜୟ କୁମାର ପଟ୍ଟନାୟକ, ଡି ଆପା ରାଓ, ଡି ବାବୁ ରାଓ, ଡି ଗନ୍ତାୟତ, ଜି ଏମ୍ ବାବୁ, ପ୍ରମୋଦ ମହାରଣା, ପ୍ରଶାନ୍ତ ରାଉତ, ଏଲ୍ କେ ରାଓ ରେଡ୍ଡି, ଗୋପାଳ ପଣ୍ଡା, ରାଜେନ୍ଦ୍ର ବେହେରା, ଭି ନାଗେଶ୍ୱର ରାଓ, ବିଶ୍ୱନାଥ ପାତ୍ର ଏବଂ ଜିଲ୍ଲାର ବରିଷ୍ଠ ଖେଳାଳିମାନେ ଯୋଗ ଦେଇଥିଲେ ବୋଲି ଗଞ୍ଜାମ ଜିଲ୍ଲା କ୍ରୀଡ଼ା ସଂଘର ସାଧାରଣ ସମ୍ପାଦକ ଜେ କାମେଶ୍ୱର ରାଓ ସୂଚନା ଦେଇଛନ୍ତି।